ତେବେ ଟିଟିଲାଗଡ଼ ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦାବିରେ ତେଜୁଛି ଆନ୍ଦୋଳନ। ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ସହିତ ଦୋକାନ ବଜାର ବନ୍ଦ ରହିଛି। Bank, post office, school, college ଆଦିରେ ତାଲା ପଡ଼ିଛି। ବସ୍ ସହିତ ଚାରିଚକିଆ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ପିକେଟିଂ କରି ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏଥିସହିତ ଆଗାମୀ 2ରେ ଆୟୋଜିତ ହେବାକୁ ଥିବା ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ବର୍ଜନ କରିବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସ୍ଥିର କରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ମୋଲଣା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ହେଉଛି ଏବଂ ଏଥିପାଇଁ ଆନ୍ଦୋଳନ କିଭଳି ଭାବରେ ଦେଖୁଛନ୍ତି, ପ୍ରଭାବ କ'ଣ ଏବଂ କିଭଳି ଭାବରେ ଆନ୍ଦୋଳନକୁ ପାଳନ କରାଯାଉଛି?
ଦେଖନ୍ତୁ, ଟିଟିଲାଗଡ଼ ଜିଲ୍ଲା ଦାବି ଇଏ ଆଜିର ଦାବି ନୁହେଁ। ଦୀର୍ଘ 25 ବର୍ଷ ହେଲା ବିଭିନ୍ନ ସ୍ତରରେ ଆନ୍ଦୋଳନ ଜାରି ରହିଛି। ଆଜି ପୁଣି ଆଉ ଥରେ ଏ ଆନ୍ଦୋଳନ ତେଜିବାର ଦେଖିବାକୁ ମିଳିଛି। ଆଜି ସକାଳୁ ପ୍ରାୟ ସମସ୍ତ ସ୍କୁଲ, କଲେଜ, ଅଫିସ ବନ୍ଦ ରହିଛି। ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ସମୟ, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି। କେବଳ ରେଳ ଚଳାଚଳକୁ ସେମାନେ ଆନ୍ଦୋଳନକାରୀମାନେ ବାଦ ଦେଇଛନ୍ତି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମିଳୁଛି, ସେମାନେ ପ୍ରତୀକାତ୍ମକ ଭାବରେ କୌଣସି ନା କୌଣସି ଟ୍ରେନକୁ ବନ୍ଦ ରଖିବେ ବା ଟୋକନ ବନ୍ଦ କରାଯାଇପାରେ। ଏହା ସହିତ ମୁଁ କହି ରଖେ ଯେ ଆସନ୍ତା 1 ତାରିଖ ଦିନ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଅଛି, ତାକୁ ମଧ୍ୟ ବର୍ଜନ କରିଛନ୍ତି। ୟା ସହିତ ସେମାନେ ଯୋଡ଼ିଛନ୍ତି ଯେ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ରହିବ, କୌଣସି ନେତା ମନ୍ତ୍ରୀ ଆସିଲେ ତାଙ୍କୁ ମଧ୍ୟ ବିରୋଧ କରାଯିବ, ପ୍ରତିବାଦ କରାଯିବ।
ଚନ୍ଦ୍ରଭାନୁ, ଇଏ ପ୍ରକୃତରେ ରାଜନୈତିକ ଦଳ ଠାରୁ ଉର୍ଦ୍ଧ୍ୱରେ ରହିକି ଆନ୍ଦୋଳନ କରାଯାଉଛି ନା ରାଜନୈତିକ ଭିତରେ ଭାଗ ଭାଗ ହେଇଛନ୍ତି ବା ସମସ୍ତଙ୍କ ସମର୍ଥନ ମିଳୁନି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହୁଛି, ବିଭିନ୍ନ ରାଜନୈତିକ ଦଳର ସମର୍ଥନ ଅଛନ୍ତି, ଖୋଲାଖୋଲି ଆସୁଛନ୍ତି। କିନ୍ତୁ ୟାକୁ ଗୋଟେ ଆନ୍ଦୋଳନ ତାକୁ ଯେତେବେଳେ ପଦକ୍ଷେପର କଥା ଉଠୁଛି, ସେତେବେଳେ ଜିଲ୍ଲା କ୍ରିୟାନୁଷ୍ଠାନ ମଞ୍ଚ ତଳେ ସମସ୍ତେ ଏକଜୁଟ ହଉଛନ୍ତି ଏବଂ ଜିଲ୍ଲା ଦାବିକୁ ଅଧିକ କ୍ରିୟାଶୀଳ କରୁଛନ୍ତି। ଏଥିରେ ଯୁବବର୍ଗ ଠାରୁ ଆରମ୍ଭ କରି, ସାମାଜିକ ବର୍ଗ ଠାରୁ ଆରମ୍ଭ କରି, ଓକିଲ ବର୍ଗ ଠାରୁ ଆରମ୍ଭ କରି ବିଭିନ୍ନ ଲୋକ ସାମିଲ ହେଇଛନ୍ତି। କିନ୍ତୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ହୁଏତ ଆଗାମୀ ଦିନରେ ଆହୁରି କଡା ପଦକ୍ଷେପ।
କିନ୍ତୁ ଚନ୍ଦ୍ରଭାନୁ, ଅଭିଯୋଗ ଉଠିଛି ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କୋଭଳି ସ୍ତରରେ ଆନ୍ଦୋଳନ ହେଇଥିଲା ଆଗରୁ ଏବଂ ପ୍ରତିଶ୍ରୁତି ସବୁ କଣ ଦିଆଯାଇଥିଲା?
ଦେଖନ୍ତୁ, ବିଭିନ୍ନ ସ୍ତରରେ ଆନ୍ଦୋଳନ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇ ଆଲୋଚନା ହେଇଥିଲେ। ମୁଖ୍ୟମନ୍ତ୍ରୀ ସେ ଦୁଇ ପଦ କହିଥିଲେ ଯେ "I will look into the matter." ଏତିକିରେ କଥା ରହିଯାଇଥିଲା। ଯେହେତୁ ୟା ପରେ ମଧ୍ୟ ଦୀର୍ଘ 6ରୁ 7 ମାସ ବିତିଲାଣି ଏବଂ ମୁଖ୍ୟମନ୍ତ୍ରୀ ଦପ୍ତରରୁ କୌଣସି ପ୍ରକାରର ଉତ୍ତର କହନ୍ତୁ କିମ୍ବା କୌଣସି ପ୍ରକାର ଜବାବ ସୱାଲ ଆସିନାହିଁ, ଯେହେତୁ ପୁଣି ଥରେ କ୍ରିୟାନୁଷ୍ଠାନ କମିଟି ଏ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଗେଇ ଆସିଛି।
ଓକେ, ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଥିଲେ ଆମ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ଇଏ ମାଟି ପାଇଁ ଲଢ଼େଇ ଏବଂ ହକ୍ର ଲଢ଼େଇ। ଯେତେବେଳେ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି କରି କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ କରୁଛି, ବନ୍ଦ ପାଳନ କରୁଛି, ସେଠି ସମସ୍ତଙ୍କର ସମର୍ଥନ ମିଳୁଛି। ସେ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ସମର୍ଥନ କରୁଛନ୍ତି ଏବଂ ସରକାରୀ ବେସରକାରୀ ପ୍ରତିଷ୍ଠାନରେ ମଧ୍ୟ ତାଲା ଝୁଲୁଛି।